ଚର୍ଚ୍ଚାରେ ଅଶ୍ୱିନୀଙ୍କ ଡୁପ୍ଲିକେଟ୍, ଭାରତ ସିରିଜ ପାଇଁ ଭଡ଼ାରେ ଆଣିଛି ଅଷ୍ଟ୍ରେଲିଆ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଆସନ୍ତା 9 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବ 4 ଟିକିଆ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୃଷ୍ଟିରୁ ଦୁଇ ଦେଶ ପାଇଁ ଏହି ସିରିଜ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏପରି ସ୍ଥିତିରେ ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟ୍ରେଲିଆ ପାଇଁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବାର ଆଶଙ୍କା ରହିଛି। ଅଶ୍ୱିନୀଙ୍କ ଦକ୍ଷତାକୁ ମଧ୍ୟ ଅଷ୍ଟ୍ରେଲିଆ ବେଶ୍ ଭଲ ଭାବେ ଜାଣି ଖାସ୍ ଏହି କାରଣ ପାଇଁ ଅଶ୍ୱିନୀଙ୍କ ଭଳି ବୋଲିଂ କରୁଥିବା ଜଣେ 21 ବର୍ଷୀୟ ବୋଲରଙ୍କୁ ଭଡ଼ାରେ ଆଣିଛି ଅଷ୍ଟ୍ରେଲିଆ। ପୂର୍ବରୁ ଅଶ୍ୱିନୀ ଅନେକ ଥର ସ୍ମିଥଙ୍କୁ ଆଉଟ୍ କରିଛନ୍ତି। ତେଣୁ ଭଡ଼ାରେ ଆସିଥିବା ଡୁପ୍ଲିକେଟ୍ ଅଶ୍ୱିନୀ ଅଧିକ ବୋଲିଂ ସ୍ମିଥଙ୍କୁ କରୁଛନ୍ତି। ଅଶ୍ୱିନୀଙ୍କ ଭଳି ବୋଲିଂ କରୁଥିବା ଯୁବ କ୍ରିକେଟର ଜଣକ ହେଲେ ମହେଶ ପିଥିଆ। ସେ ସବୁଆଡ଼େ ଡୁପ୍ଲିକେଟ୍ ଅଶ୍ୱିନୀ ଭାବେ ପରିଚିତ। ସେ ଅଶ୍ୱିନୀଙ୍କ ଭଳି ଅଫ୍ ସ୍ପିନ୍ ଠାରୁ ଆରମ୍ଭ କରି କ୍ୟାରମ ବଲ୍ ପକାଇବାରେ ମାହିର।